ଧାମ ଦର୍ଶନ କରିବାକୁ ଯିବେ, 22 ପାବଚ ଅତିକ୍ରମ ପରେ ବାମ ହାତୀ ଗୋଟେ ବାମ ପଟେ ଗୋଟେ ସୁନ୍ଦର ମୂର୍ତ୍ତି ଦେଖିବେ। ସେ ମୂର୍ତ୍ତି ହେଉଛନ୍ତି ସତ୍ୟନାରାୟଣ। ସତ୍ୟନାରାୟଣ ଖାଲି ସେତିକି ନୁହେଁ, ଆପଣ ବଡ଼ ଦାଣ୍ଡରେ ଗଲାବେଳେ ଆପଣ ଲକ୍ଷ୍ୟ କରିବେ, ମାର୍କେଟ ଛକ ପାଖରେ ଗୋଟେ ସ୍ୱତନ୍ତ୍ର ସତ୍ୟନାରାୟଣଙ୍କର ମନ୍ଦିର ମଧ୍ୟ ସେଠି ପ୍ରତ୍ୟେକ ବର୍ଷ ପାଲାକାରମାନେ ଯାଇ ସତ୍ୟନାରାୟଣଙ୍କର ପାଲା ମଧ୍ୟ। ଜଗନ୍ନାଥ ଏତେ ପାଲା ପ୍ରେମୀ ଯେ ସେ ତାଙ୍କର 15 ଦିନ, 16 ଦିନ, 20 ଦିନ, 22 ଦିନ ଏମିତି ପାଲା ଦୋଳ ମଣ୍ଡପ ଉପରେ ହୁଏ। ବହୁ ବିଜ୍ଞ ବ୍ୟକ୍ତିମାନେ ସେ ପାଲାକୁ ଶୁଣନ୍ତି, ରାତି ପାଇବା ପର୍ଯ୍ୟନ୍ତ, ଏବଂ ସେମାନେ ତାକୁ ସ୍ୱାକ୍ଷର କରନ୍ତି ଯେ କୋଉ ପାଲାବାଲା କେତେ ଭଲ କହିଲେ ବା ଭୁଲ କହିଲେ, ସେ କଥା ମଧ୍ୟ ସେମାନେ ତାକୁ ସେଇଭଳି ଭାବରେ ତାକୁ ମାନ ମଧ୍ୟ। ତେଣୁ ସତ୍ୟନାରାୟଣ ଏ ସେବକ ବଳିଆ ଇଏ ଯେତେବେଳେ ଜନ୍ମ ହେଇଥିଲା, ମୋ ମାଙ୍କ ଗର୍ଭରୁ ମୁଁ ଯେତେବେଳେ ଜନ୍ମ ହେଲି, ମୋ ମା କୁହନ୍ତି, ତୁ ଯେତେବେଳେ ଜନ୍ମ ହେଲୁ ସେତେବେଳେ ମୁଣ୍ଡଠୁ ଗୋଡ଼ ଯାକେ ଗୋଟାଏ ଚର୍ମ ଆବରଣ ତତେ ଘେରିକି ରହିଲା। ଏମିତି ଗୋଟେ ଚର୍ମ ଆବରଣ ରହେ କି ନାହିଁ ଆମେ ଆଉ କହିବା କଣ, ଆମେ ତ ସେ ବିଷୟରେ ସାଇଣ୍ଟିଷ୍ଟ ନୁହଁ, ଆମେ କହିବା। ଏଠି ଡକ୍ଟର ରାଜେନ୍ଦ୍ର ବାବୁ ବସୁଛନ୍ତି, ସିଏ ଏଇଟାକୁ କହିପାରିବେ। ସିଏ ଚର୍ମ ଆବରଣ ଭିତରେ ମତେ ଦେଖିବା ପରେ ସମସ୍ତେ ବ୍ୟସ୍ତ ହେଇପଡ଼ିଲେ। ସେତିକି ବେଳେ ସେ ମେଡିକାଲର ତଳୁ ଗୋଟେ ଧ୍ୱନି ଶୁଭୁଥିଲା, ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ମୋର ଆନନ୍ଦ ଇଏ ଶବ୍ଦଟିକୁ ଯେତେବେଳେ ମୋର ମାମୁଁ ମା କହିଲେ, ମୋ ମାର ମା ଯେତେବେଳେ ଶୁଣିଲେ, ସେ ପାଣି ଆଞ୍ଜୁଳାଏ ନେଇ ମୋ ଚାରିପାଖ ଯାକ ବୁଲେଇ ଦେଲେ ଏବଂ କହିଲେ, ହେ ସତ୍ୟନାରାୟଣ, ମୋର ବଡ଼ ନାତି ମାତୃଗର୍ଭରୁ ଗୋଟେ ଭାଇ ମୋର ଚାଲିଯାଇଥିଲେ, ଯଦି ଏଇ ପୁଅଟିକି ଆପଣ ଶିଶୁଟିକି ରଖିବେ ତାହେଲେ ମୁଁ ଏଇଟା ଆପଣଙ୍କୁ ମୁଁ ସମର୍ପଣ କରିବି, ଯେ ଆପଣଙ୍କ ସେବା କରିବି। ତେଣୁ ମୋ ଭିତରେ ସତ୍ୟନାରାୟଣଙ୍କ ପ୍ରତି ଭଲ ପାଇବା ସ୍ୱତନ୍ତ୍ର ସ୍ଥାନ ଅଧିକାର। ଓଡ଼ିଶାର ଯେତେ କଳାକାର ସମସ୍ତଙ୍କ ସହିତ ମୋର ଅଳ୍ପ ବହୁତ ସମ୍ପର୍କ ରହିଛି ଏବଂ ତାଙ୍କର ଯୋଉ ରହିଛି ଯୋଉ ସମିତି ବା ପରିଷଦ, ସେ ପରିଷଦର ମଧ୍ୟ ମୋ ସହିତ ପରିଷଦ ସମ୍ପର୍କ ମଧ୍ୟ ରହିଛି। ଆଜି ଗୋଟେ ଶିଶୁ ଚିକିତ୍ସାଳୟ ଆଜି ସବୁ ଶିଶୁମାନଙ୍କ ପାଇଁ ଏଇ ଯୋଉ ସତ୍ୟନାରାୟଣ ପାଲାଟି ଅନୁଷ୍ଠିତ, ଇଏ ଯେତେ ଶିଶୁ ଏଠିକି ପ୍ରତ୍ୟେକ ଦିନ ଆସୁଛନ୍ତି, ସମସ୍ତଙ୍କର ସୁସ୍ଥ ଆଉ ଦୀର୍ଘ ଜୀବନ କାମନା କରି ଆମେ ଆଜି ପାଲାଟିକୁ ଘଣ୍ଟାଏ କି ଦେଢ଼ ଘଣ୍ଟା ପାଲା, ମୁଁ ବେଶୀ ସମୟ ବସିପାରେ ନା, ଟିକେ ଶୋଇବି।
ଏ ଯୋଉ ଚନ୍ଦ୍ରମଣି ବାବୁ ପାଲା ନନା ଆସିଛନ୍ତି, ସିଏ ଶିକ୍ଷା ଗ୍ରହଣ କରିଛନ୍ତି ଏବଂ ତାଙ୍କର ଗୁରୁ ଯେ ଲକ୍ଷ୍ମଣ ବାବୁ ଥିଲେ ଭଦ୍ରକର, ସିଏ ମଧ୍ୟ ଦୀକ୍ଷା ଗ୍ରହଣ କରିଥିଲେ। ଏବଂ ଯେଉଁଦିନ ତାଙ୍କର ମୃତ୍ୟୁ ହବ, ଯେଉଁଦିନ ଠିକ ତା ପୂର୍ବ ସନ୍ଧ୍ୟା ସେ ଆଶ୍ରମରେ, ସେ ଆଶ୍ରମକୁ ଯାଇଥିଲେ। ଆମେ 4-5 ହାତ ଛଡ଼ାରେ ରହିଥିଲୁ। ତାଙ୍କ ପାଲା ଜୀବନର ଅନେକ କଥା ସେ କହିଲେ ଏବଂ ମୁଁ ତାଙ୍କୁ ପଚାରିଲି, ଲକ୍ଷ୍ମଣ ବାବୁ, ଆପଣ ଆଉ ପାଲା କଣ, ଆପଣଙ୍କର ଏ ବର୍ଷ କେମିତି କଣ ପାଲା ହେଲା? ନା, ସେ ତ କହିଲେ, ପାଲା ଆଉ ଏ ବର୍ଷ ମୋର ବେଶୀ ପଡ଼ିନି। କାହିଁକି, କଣ ଆପଣ ଜ୍ଞାନ କମିଗଲା ନା କଣ? ନା, ନାଇଁ ନାଇଁ, ସେ କଥା ନୁହେଁ। ଆଜିକାଲି ସବୁ ସୁନ୍ଦର ସୁନ୍ଦର ପିଲାମାନେ ପାଲା କରୁଛନ୍ତି, ଆମକୁ ବୟସ ହେଲାଣି, ତେଣୁ ବର୍ତ୍ତମାନ ସେମାନେ ପାଲା ଗାଉଛନ୍ତି, ତେଣୁ ଆମକୁ ଆଉ କିଏ ଡାକିବ? ତଥାପି 10-30 ରାତି ପାଲା ମୋ ପାଖକୁ ଆଇଛି। ମୁଁ ଅନେକ ପାଲା ପାଳିଆମାନଙ୍କର ଅଭାବରୁ ମୁଁ ସେମାନଙ୍କୁ ଫେରେଇ ବୋଲେ, ଆପଣ ତ ପାଲା କରିବେନି, ପୁଣି ପାଲାରେ ପୁଣି ବଳିଆ କଥା କହିବ କି? ମୋ କଥା ସେ ପ୍ରାୟ ସେ ସାଙ୍ଗେ ସାଙ୍ଗେ କହିଲେ, ଚନ୍ଦ୍ରମଣି ନନା କହିଲେ, ଚନ୍ଦ୍ରମଣି ମଣି କହିନି, ଚନ୍ଦ୍ର ଚନ୍ଦ୍ର। ଆଉ ମୋର ଯେତେ ଶିଷ୍ୟ ଆଉ ମୋଠୁ ପାଲା ଶିଖିଛନ୍ତି, ସମସ୍ତେ ଆପଣଙ୍କ କଥାକୁ ସେମାନେ ଆପଣ ପରୀକ୍ଷା କରି ଦେଖନ୍ତୁ, ସେମାନେ ଆପଣଙ୍କ କଥା କହିବେ। ତ ମୋର ଥିବା ନଥିବା ଅଲଗା କଥା। ଏଇଭଳି କହି ରାତିରେ ଖାଇଲେ, ଶୋଇଲେ, ସକାଳୁ ଉଠିଲେ, ବସରେ ବସିକିରି ଭଦ୍ରକ ଆସିଲେ। କୋଉ ରେଲୱେ ଷ୍ଟେସନ ପାଖରେ କି କଣ ମୋର ମନେ ପଡୁନି, ଚନ୍ଦ୍ରବାବୁ କହିଲେ, ତାଙ୍କର ଦେହ ଅସୁସ୍ଥ ହେଇ ପଡ଼ିଲା ଏବଂ ଚନ୍ଦ୍ର ନନାଙ୍କର କୋଳରେ ତାଙ୍କ ଜୀବନ ବି ମାନେ ବଡ଼ ଆଶ୍ଚର୍ଯ୍ୟ। ତା ପୂର୍ବ ଦିନ ରାତିରେ ସେ ଚନ୍ଦ୍ରମଣିଙ୍କ କଥା କହୁଥିଲେ, ତା ପରଦିନ ସେଦିନ ପୁଣି ଆମର 4 ଜଣ ଭକ୍ତଙ୍କର ଦେହତ୍ୟାଗ ହେଇଛି, ତାଙ୍କ ପାଇଁ ଗୋଟେ ସ୍ମୃତିଚାରଣ ସଭା ଆରମ୍ଭ ହେଇଛି, ପ୍ରସାଦ ବ୍ୟବସ୍ଥା। ଲକ୍ଷ୍ମଣ ମଧ୍ୟ ପାଲା ବସି ସେ ସ୍ମୃତିଚାରଣ ସଭାରେ ବସିଥାଏ। ମୋର ମନ ଭିତରେ ଆସୁଥାଏ, ଲକ୍ଷ୍ମଣ ବାବୁ ମାଇକି ଦେଲେ ସେ କିଛି କହିବେ, ଜ୍ଞାନୀ ଲୋକ। କିନ୍ତୁ ପୁଣି ଭାବିଲି ବହୁତ ଗୁଡ଼ାଏ ବକ୍ତା ହେଇଗଲେଣି, ପୁଣି ଲକ୍ଷ୍ମଣ ବାବୁ କହିଲେ ଲୋକ ଟିକେ ବୋର ହେବେ, କହିଲେ ନ କୁହନ୍ତୁ, ଆଉ କେବେ କହିବେ, କେବେ କହିବେ ବୋଲି ସେ ସେବେ ଜାଣିଲେ। ତେଣୁ ଏଇ ହଉଛି ଲକ୍ଷ୍ମଣ ବାବୁଙ୍କର ଜୀବନର କଥା ନୁହେଁ, ଏଇ ହଉଛି ମଣିଷ ଜୀବନର। ଯେଉଁ ମଣିଷ ଆଜି ଆପଣ ଦେଖିବେ, ଯେଉଁ ମଣିଷ ଆଜି ଧନ ପାଇବା ପାଇଁ, ରତ୍ନ ପାଇବା ପାଇଁ ମଣିଷର ଗଳାକୁ କାଟି ଦଉଛି, ଏଭଳିକି ସ୍ୱାମୀ ସ୍ତ୍ରୀ, ବାପ ପୁଅ, ଭାଇ ଭାଇ କିଛି ବି ବିଚାର, ମାନେ ଅର୍ଥ ଏତେ ସର୍ବସ୍ୱ ହୁଏ, ଭାଇ ଭାଇକି ମାରିଦଉଛି, ପୁଅ ବାପାକୁ ମାରିଦଉଛି, ବାପ ପୁଅକୁ ମାରିଦଉଛି। ଯୋଉଠି ଏଭଳି ଘଟୁଛି, ସିଏ କଣ ଜାଣିନାହାନ୍ତି, ଯେତିକି ଆମେ କମେଇକି ବା ସଞ୍ଚୟ କରି ରଖିଛୁ, ତାକୁ କଣ ଆମେ ସବୁ ନେଇକିରି ଯିବୁ? ବୈକୁଣ୍ଠରେ ଯାଇକିରି, ବୈକୁଣ୍ଠ ହଉ ନର୍କ ହଉ, ସେଠି କଣ ବଖରା ଦି ବଖରା ଘର କରିକିରି ଆମେ ରହିପାରିବୁ? ଯୋଉ ମହାପୁରୁଷ ମାନେ ଆମ ପାଇଁ ଲେଖିଦେଇ ଗଲେ, ଆମେ ଆଉ ପଢୁନୁ, ଜାଣିବୁ କେମିତି? ଘଟ ଛୁଟି ତୋତେ ବୋଲିବେ ଭୂତ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ, ଘର ଘର ଦେହ କେଳାଉ ଘେନି ବନ୍ଧୁ ତୁମ ସୁଧ, ଘେନି ବନ୍ଧୁ। ତାପରେ କହିଲେ, ଘର ବୋଲି ଯେତେ ପଦାର୍ଥ, ଘର ବୋଲି
ଅର୍ଜିଛୁ ଯେତେ ପଦାର୍ଥ,
ଘଟ
ଛୁଟିଲେ ତୋତେ ବୋଲିବେ ଭୂତ। ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ।
ଘର ବୋଲି ଅର୍ଜିଛୁ। ଯେତେବେଳେ ପ୍ରସ୍ତାବ ଦିଆଗଲା, ଯୋଉମାନେ ଦେଲେ ଖୁସିରେ ଦେଲେ। ପ୍ରସ୍ତାବର ଗୋଟେ ବିଚାର ଆସିଲା, ମୂର୍ତ୍ତିଟା ରହିଲେ ସେ ନିଶ୍ଚୟ ଭୂତ ହବ, କି ଗୋଟେ କଣ ଭୂତ କି କଣ ଗୋଟେ ହବ, ଶୈତାନ ହବ, ତାର ଦୃଷ୍ଟିଟା ଆମ ପରିବାର ଉପରେ ପଡ଼ିବ, ତେଣୁ ମୂର୍ତ୍ତି ରଖାଯିବ। ମୁଁ ଆଜି ଚନ୍ଦ୍ରଙ୍କୁ କହୁଥିଲି, ମୁଁ କହିଲି ମୋରି ଉପରେ ଦୃଷ୍ଟି ତାଙ୍କର ପଡ଼ିବ, ମୁଁ ସେ ମୂର୍ତ୍ତି ପ୍ରତିଷ୍ଠା। ତେଣୁ ସଜ୍ଜନ, ଆଜି ବି ଆମେ ପାଠ ପଢି ବହୁତ ଶିକ୍ଷିତ ମାନେ ଅଞ୍ଚଳରେ ଜନ୍ମ ହେଇଛୁ, ତଥାପି ଆମ ଭିତରେ ଯୋଉ ଅନ୍ଧବିଶ୍ୱାସ, ଧର୍ମାନ୍ଧତା ଆଜି ବି ଆମ ଭିତରୁ ଯାଇନାହିଁ। ସେଇ ପଦରେ ଗୋଟେ ଆଉ ଗୋଟେ ଭଲ ପଦ ଅଛି, ପଢିବା। ଚିତ୍ର ପ୍ରତିମା ପ୍ରାୟ
ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କି ଦରକାର। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ କି ଦରକାର।
ଚର୍ମ ବେଢ଼ିଛି
ସିନା 84, ଚିତ୍ତକୁ ଦିଅ ନୀଳ ଗିରିବାସୀ। ଚର୍ମ ବେଢ଼ିଛି ସିନା 84, ଚିତ୍ତକୁ ଦିଅ ନୀଳ ଗିରିବାସୀ।
ଦେଖନ୍ତୁ ସଜ୍ଜନ, ମାନେ ଆମେ ସମସ୍ତେ ସମସ୍ତଙ୍କ ହାତରେ 84 ଅଙ୍ଗୁଳ। ଆପଣ ଘରେ ଯାଇ ମାପିବେ। ଆମେ ସମସ୍ତେ ସମସ୍ତଙ୍କ ହାତରେ, ମୋ ହାତରେ ଆପଣ ନୁହନ୍ତି କି ଆପଣଙ୍କ ହାତରେ ମୁଁ ମପା ହେବି, ମୋ ହାତରେ ମୁଁ ନିଜକୁ ମାପିବି। ଆମେ ସମସ୍ତେ 3 ହାତ ଅଧେ। ତାକୁ ପୁରୁଣା କାଳିଆ ପାଠ, ମୁଁ ବି ତାକୁ ପୁରା କହିପାରିବିନି। 84 ଅଙ୍ଗୁଳ। ଚର୍ମ ବେଢ଼ିଛି ସିନା 84, ଚିତ୍ତକୁ ଦିଅ ନୀଳଗିରି। ଏଇ ଯୋଉ ଭାବନା, ଇଏ କେତେ ଜଣଙ୍କର ଅଛି? ଚିତ୍ତକୁ ଦିଅ ନୀଳଗିରି। ଆରେ ଏଗୁଡ଼ାକ ଯୋଉ ଗୁଡାକ ତୋ ସାଙ୍ଗରେ ଯିବନି, ସେଇଗୁଡ଼ାକ ବାତିଛି। ଭାର୍ଯ୍ୟାପୁର ଦ୍ୱାରେ ଜନ ସଂସାର। ଧରନ୍ତୁ ସ୍ତ୍ରୀ ମରିଗଲା, ସ୍ୱାମୀ କୋଉ ଜାତି? ସ୍ୱାମୀ ମରିଗଲା, ସ୍ତ୍ରୀ କୋଉ ଜାତି? ଭାର୍ଯ୍ୟାପୁର ଦ୍ୱାରେ ଜନ ସଂସାର। କିଏ କୋଉ ଜାଗା ଯିବେ? ସେଇ ଦୁଆର ମୁହଁ ଜାଗା ଯିବେ ନା। ଖୁବ ବେଶୀରେ ସଂସାର ପର୍ଯ୍ୟନ୍ତ ଯିବେ। କାହିଁକି ଯିବେ? ପୋଡ଼ିବା ପାଇଁ ଯିବେ। ଆମେ କେତେ ପୋଡ଼ି ସାରିଲୁଣୁ, ଆମେ କେତେ ରାବଣ ପୋଡ଼ି, ଅମୁକ ପୋଡ଼ି, ମାନେ ଚୁଲିରେ ଭାତ ତରକାରୀ ପୋଡ଼ି ସାରିଲୁ, ଗ୍ୟାସ ଲଗେଇ ପୋଡ଼ିଲୁଣୁ, କିନ୍ତୁ ଆମକୁ ପୁଣି ପୋଡ଼ିବା ପାଇଁ କିଏ ଯିବେ? ଆଚ୍ଛା ସଜ୍ଜନ, ଭାର୍ଯ୍ୟାପୁର ଦ୍ୱାର ଜନ ସଂସାର। ଯୋଉ ଲୋକ ଗୁଡ଼ିକ ଯାଇଥିବେ, ହରିନାମ ସତ୍ୟ କରି ଯାଇଥିବେ, ସେଇ ମନେ ମନେ ଭାବୁଥିବେ, ଆରେ ହେ, ମୁଁ ଯୋଉଦିନ ମରିବି ମତେ ତ ଏମାନେ କାନ୍ଧେଇକି ନେବେ। ଇଏ କଣ କହୁଛନ୍ତି ହରିନାମ ସତ୍ୟ, ରାମ ନାମ ସତ୍ୟ, ଆଉ ପ୍ରକୃତ ଯେମିତି ପୋଡ଼ି ସାରିବେ, ସେ ଚୁଡ଼ା କୁଆଡ଼େ ଗଲା, ଦହି କୁଆଡ଼େ ଗଲା, ପୁରୀ କୁଆଡ଼େ ଗଲା, ତରକାରୀ, ଆଉ ଚୁଡ଼ା ଦହି କେହି ଖାଉନାହାନ୍ତି, ହଜମ। ସେ ପୁରୀ କୁଆଡ଼େ ଗଲା, ତରକାରୀ କୁଆଡ଼େ ଗଲା, ରସଗୋଲା କୁଆଡ଼େ ଗଲା? ଆରେ ତେଣୁ କଣ ଏଇଥିପାଇଁ ଜନ୍ମ ହେଇଥିଲ? ତେଣୁ ସେ ସେଇ ସଙ୍ଗୀତ କେତେ ସୁନ୍ଦର କଥା ଅଛି। ଖଣ୍ଡି ଯେ ଖଣ୍ଡି
ପିଞ୍ଜରା
ଖାଉ
ଥିବେ ଶ୍ୱାନ ସକାଳ ରାତି।
ଖଟ ପଲଙ୍କରେ ଭଲ ଦାମିକିଆ ଗଦି ପକେଇ ଶୋଇଲ। ଖଟ ପଲଙ୍କେ ମନ ସେ ଯାଇବ, ଯୋଉ ଖଟ ପଲଙ୍କରେ ଶୋଇଲ, ମାନେ ନିଜକୁ ଭାବୁଛୁ ମୁଁ ଜଣେ ଏଭଳି ଧନୀ ଲୋକ, ମୁଁ ଗୋଟେ ଭଲ ଗଦିରେ ଶୋଇବି, କିନ୍ତୁ ଏମିତି ସମୟ ଆସିବ, ଖଳ ଦୁର୍ଗନ୍ଧ ଏ ତୋର, ଏଇ ଦେହରୁ ଦୁର୍ଗନ୍ଧ ବାହାରିବ। ତାପରେ କଣ ହବ? ତତେ ନେଇକି ଶ୍ମଶାନରେ ପକେଇଦେବେ। ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଟି, ଖାଉ ନଥିବେ ଶ୍ୱାନ ଶୃଗାଳ। କହିବ ବାବୁ, ମୁଁ ନିଜକୁ କହୁଛି, ଏଇ ହଉଛି ଆମ ଜୀବନ। ଜୀବନଟି ସ୍ୱପ୍ନ ସ୍ୱରୂପ ଜଳେ
ବୁଦବୁଦ ପରି, ଏଥିପାଇଁ ମନ ତୁମାଇ କହୁଥାଉ
ଜୀବନ
ସ୍ୱପ୍ନ ସ୍ୱରୂପ ଜଳେ ବୁଦବୁଦ ପରି, ଏଥିପାଇଁ ମନ ତୁମାଇ କହୁଥାଉ
ଜୀବନ ଏକ ସ୍ୱପ୍ନ। ଉତ୍କଳମଣି ଉତ୍କଳ ଗୌରବ ମଧୁସୂଦନ। ଜଣେ ପିଲା ଯାଇ, ଗୋଟିଏ ପିଲା ସେ ପାଠ ପଢୁଥିଲା ହାଇସ୍କୁଲରେ କୋଉଥିରେ, ମଧୁଗଡ଼ିଜଙ୍ଗ, ପାଟକୁରା ଗ୍ରାମ, ପାଟକୁରା ଥାନା ମଧୁଗଡ଼ିଜଙ୍ଗ ଗ୍ରାମରେ ତା ଘର। ସକାଳେ ସେ ଶୁଣିଛି ଗୋଟେ ସଙ୍ଗୀତର ବ୍ୟାଖ୍ୟା, ସେ ଶୁଣିଛି।
କିନ୍ତୁ ସେ ବୁଝିପାରିନି ଯେ ସଙ୍ଗୀତର ବାର୍ତ୍ତା କଣ। ସେ ଭାବିଲା, କାହାକୁ ପଚାରିଲା, କାହାକୁ ପଚାରିଲେ ଇଏ ସଙ୍ଗୀତର ଉତ୍ତରଟା ଠିକ ମତେ ମିଳିବ। କେହି ଜଣେ କହିଲେ, ଏଭଳି ମୂଲ୍ୟବାନ ସଙ୍ଗୀତ କେବଳ ସେଇ ଉତ୍କଳ ଗୌରବ ମଧୁସୂଦନ ହିଁ କହିପାରିବେ। ଉତ୍କଳ ଗୌରବ ମଧୁସୂଦନ ପାଖକୁ ଗଲା। ସେ ଲଣ୍ଠନ କାଚ ସଫା କରୁଛନ୍ତି। ଆଜିର ପିଲା କରିବେ? ଘର ଓଳେଇ ପାରିବେ କି ପିଲା? ତାକୁ ଘର ଯଦି ଟିକେ ଓଳେଇବାକୁ କହିବ, ସେ କଣ ଖୁସିରେ ପହଁରା ଧରିକିରି ଓଳେଇ? ରାଗିକିରି ତମତମ ହେବେ। ଏତେ ଟଙ୍କା ପାଠ ପଢିଛି, ମୁଁ ଘର ଓଳେଇବି? ତେଣୁ ଉତ୍କଳ ଗୌରବ ମଧୁସୂଦନ ଲଣ୍ଠନ କାଚ କରୁଛନ୍ତି। ଇଏ ଯାଇ ପହଞ୍ଚିଲେ, ନମସ୍କାର କଲେ। ଆଜିକାଲି ବାପ ମାଙ୍କୁ ମଧ୍ୟ ଦଣ୍ଡବତ ଠିକ ଭାବରେ କରାଯାଉନାହିଁ। ବାପା ଦଣ୍ଡବତ, ଇଏ କଣ ଦଣ୍ଡବତ? ବୋଉ ଦଣ୍ଡବତ, ବୋଉ କେ ପ୍ରାୟ ହଁ ଗଲା। ସାର୍ ଶିକ୍ଷକ ମାନେ ଜାଣିଛନ୍ତି, ସାର୍ ଦଣ୍ଡବତ, ସାର୍ ନମସ୍କାର। ଇଏ ଆଉ କଣ କହିବେ, ନମସ୍କାର ହବ। ଏଇଭଳି ଭାବରେ ପୂଜ୍ୟ ପୂଜା ଆସି ପହଞ୍ଚେ। କିନ୍ତୁ ଆମର ଯୋଉ କହୁନୁ ଶାସ୍ତ୍ରରେ ଗୁଡ଼ାଏ କଥା ଲେଖା ହେଇଛି, କଣ କହିବା? ମୁଣ୍ଡ ହୋଇ ଯେବେ, ଶୁଣନ୍ତୁ କଣ ସବୁ କହୁଛନ୍ତି। ଆମେ କବି ଲେଖିଛି, ମୁଣ୍ଡ ହୋଇ ଯେବେ ନାରାୟଣ ପାଦେ ଦଣ୍ଡବତ
ନ କରଇ, ବେଦ ବିଚାର ଶାସ୍ତ୍ରର ମତରେ କି କର ଭୂମି ସେହି।
କି କର
ଭୂମି ସେହି।
ସଜ୍ଜନ, ଆମେ ଯଦି ଦଣ୍ଡବତ ନ କରିବା, ମୋର ମାନସକୁ ନାମାଚାର୍ଯ୍ୟ ବାବା ବାୟାଙ୍କ ପାଖକୁ ଗୋଟିଏ ପରିବାର ଯାଇଥିଲେ, ସମସ୍ତେ ବାବାଙ୍କୁ ଦଣ୍ଡବତ ହେଲେ। ଗୋଟିଏ ପାଠ ପଢୁଆ ପିଲାଟି ତାଙ୍କ ଭିତରେ ଥିଲା, ସେ ସବୁ ଦଣ୍ଡବତ ବି ହେଲା ହେଲା। ମାୟା ସେଇଠି କହିଥିଲେ, ମହତ ପୁରୁଷ ମାନଙ୍କର କଥାର ଓଜନ। ସେ ତାକୁ ବୁଝାଇକିରି କହିଥିଲେ, ତୁମେ ଯୋଉଠି ଯାହାକୁ ମୁଣ୍ଡ ଲଗେଇ ଦଣ୍ଡବତ ହେଲ, ସେଇଟା ତମ ଗୁରୁଙ୍କର ବା ତମ ଇଷ୍ଟଙ୍କର ପାଦରେ ନମସ୍କାର। ସିଏ ଧୂଳିକି ଝାଡ଼ିଦେଲେ, ସେ ଇଷ୍ଟ କୃପା ଆଉ ଗୁରୁ କୃପା। ବାବୁ, ଦଣ୍ଡବତ ନହବ ନାହିଁ। କେବେ ବି କାହାକୁ ଦଣ୍ଡବତ ଯଦି ହୁଅ, ଦଣ୍ଡବତ ହେଲା ବେଳେ ସେ ଧୂଳି ଝାଡ଼ିବ, ତାକୁ ଭାବିବ ଇଏ ହଉଛି ବୃନ୍ଦାବନ, ଇଏ ବ୍ରଜ ବୃନ୍ଦାବନ। ପିଲାଟି କାନ ଧଇଲା, ଆଖିରୁ ତାର ଲୁହ ବହିଗଲା। ବାବା, ମୁଁ ପିଲା ଲୋକ ଜାଣିନି। କଥାରେ କିଛି ନାହିଁ। ତେଣୁ ମୁଣ୍ଡ ହୋଇଦେବେ ନାରାୟଣ ପାଦେ ନମସ୍କାର ନ କରଇ। ସେ ମୁଣ୍ଡଟା କଣ, ତାକୁ କବି କହିଲେ, ଟିକର ଭୂଇଁ, ଗୋଟେ ହେମନ୍ତ ଭୂଇଁ ଚାକୁଣ୍ଡା ଭୂଇଁରେ ଉଠଇ ନାହିଁ, ସୁଦୁ ମରୁଭୂମି। ସେ ମୁଣ୍ଡରେ ବୁଦ୍ଧି ନାହିଁ କି ବିବେକ ନାହିଁ କି ବିଚାର ଜ୍ଞାନ, ସାର୍ଟିଫିକେଟ ଅଛି, MA LLB ସବୁ ଅଛି, କିନ୍ତୁ ସିଏ କହିଲା କମନ ସେନ୍ସ। ତେଣୁ ସଜ୍ଜନ, ଏଇ ହଉଛି ଜୀବନ। ଆଉ ଏଇ ଜୀବନ ପାଇଁ ଲୋଡ଼ା କଣ? ଗୋଟିଏ କଥା ସେ ମନେ ପକେଇଦେଲେ, ଗଲେଣି ତୋ ସଙ୍ଗ ଯେତେକ ଜନ ଗଣ୍ଠିରେ ବାନ୍ଧି କେତେ।
ବାନ୍ଧିଦେଲେ ଗଲେଣି ତୋ ସଙ୍ଗକୁ କେତେ ଜନ, ଗଣ୍ଠିରେ ବାନ୍ଧି ନେଲେ କେତେ ଧନ।
ଆଉ ତାପରେ କହିଲେ, ଗୁରୁ ଗୋବିନ୍ଦ ନାମ ତୁମେ ନ ଭଜୁ କାଳେ ମୋ ଜୀବନ।
ଗୁରୁ ଗୋବିନ୍ଦ ନାମ ତୁମେ
ସେଦିନ ଉତ୍କଳ ଗୌରବ ମଧୁସୂଦନଙ୍କ ପାଖରେ ଏଇ ଯୋଉ ପିଲାଟି ଲଣ୍ଠନ ପୋତା ପାଖରେ ବଇଥିଲା, ବସି ବସି କିଛି ସମୟ ପରେ ସିଏ ଉତ୍କଳ ଗୌରବଙ୍କୁ କହିଲା, ଉତ୍କଳ ଗୌରବ କିଏ ତାଙ୍କୁ ମନେ ରଖିଛନ୍ତି ଆଜି? ଆଜି ବି କଟକ କେନ୍ଦ୍ରାପଡ଼ା ରାସ୍ତାରେ ସତ୍ୟଭାମା ପୁର ଆଜି ବି ଅପେକ୍ଷା କରିଛି ଆପଣମାନେ। ସେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ, ମାନେ ଜବରଦସ୍ତି ଖ୍ରୀଷ୍ଟିଆନ, ସ୍ୱଇଚ୍ଛାରେ ହେଇଗଲେ। କିନ୍ତୁ ତାଙ୍କ ଜୀବନର ଶେଷ ଇଚ୍ଛା ଥିଲା ଟିକେ ନିର୍ମାଲ୍ୟ ପାଇବେ। ଏମିତି ସମୟ ଆସିଛି ଇଂରେଜ ଗଭର୍ଣ୍ଣମେଣ୍ଟ ସମୟରେ ତାଙ୍କ ମାନେ ଦିବ୍ୟସିଂହ ଦେବ ଠାକୁର ରାଜାଙ୍କର ନାମ କୌଣସି ଜାତକରେ ରହିବ ନାହିଁ। ଗଣତନ୍ତ୍ର ହେଇଗଲା, ରହିବ। ଉତ୍କଳ ଗୌରବ ମଧୁ ଜାତକରେ ଆଜି ବି ଲେଖା ଗଜପତିଙ୍କର କଥା। ସେ ଏଇଭଳିଆ ଜଣେ ଖ୍ରୀଷ୍ଟିଆନ ସତ୍ୟଭାମାପୁରରେ କିଛି ତ ହଉନଥିଲା, ଏବେ କଣ ମୁଁ ଶୁଣୁଛି କଣ ଟିକେ ହେଇଛି, କଣ ହେଇଛି ଗଲେ ଦେଖିବା। ତେବେ ଉତ୍କଳ ଗୌରବ ମଧୁସୂଦନଙ୍କୁ ଇଏ ପିଲାଟି କହିଲା, ସାର୍ ମତେ ଟିକେ ରନ୍ଧନ କାଚ ଦଉନାହାନ୍ତି, ମୁଁ ଟିକେ ପୋଛିବି। ସେ ସାଙ୍ଗେ ସାଙ୍ଗେ ଅନେଇଲେ ପିଲାଟି, ତମେ କଣ କାଲି ଆସିକି ମୋ ରନ୍ଧନ କାଚ ପୋଛି ପାରିବ? କାଲି ସାର୍ କାଲି ଆସିବେ, ଆଜି କାହିଁ ପୋଛିବ? ମତେ ପୋଛିବାକୁ ମୋର ଅଭ୍ୟାସ, ତୁମେ ବଦଭ୍ୟାସ, ତୁମେ କୁଆଡ଼େ ଆଇଛ ମତେ କୁହ। ସେ କହିଲା, ସାର୍ ଗୋଟେ ଗୀତ ବୁଝିପାରୁନି ରେ। ଆତ୍ମା
ନିଜ
ହୋଇ
ପରିଧନ ଧରି ହେଇଛେ ତାର ଲୋଚନ ଭେଟିବାକୁ ମୃତ୍ୟୁ ସୁରୁ କରାଳ ଧରି।
ନିଜର ମାୟା ନିଜକୁ ଭାଙ୍ଗି ଦିଅ ଏବଂ ତମ ଆଖି ମଳି ଜ୍ଞାନାଞ୍ଜନରେ ଦେଖ ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି। ଆଜି ରାତି କାଲିକି ନଥିବ, କାଲି ରାତି ମଧ୍ୟ ଆଜି, କାଲି ରାତିରେ ମଧ୍ୟ ଆପଣମାନେ ଭାବିନଥିବେ ଆଜି ଏଇଆ ହବ। ଆଜି ରାତିରେ ଯାହା ଦେଖୁଛନ୍ତି କାଲିକି ନଥିବ। ଆଜିର ଜୀବନ କାଲିକି ନଥିବ,
କାଲିର ଜୀବନ ଆଜି ତ ନାହିଁ, ଆଜିର ଜୀବନ କାଲିକି ନଥିବ, କାଲିର ଜୀବନ ଆଜି ତ ନାହିଁ।
ଦେହର ମିଥ୍ୟା ସକଳ ସମ୍ପନ୍ନಂ ବିଭବ ଜ୍ଞାନ ମିଥ୍ୟା। ସୁତ କନ୍ୟା ବନ୍ଧୁତ୍ୱ ଭଗିନୀ ଭାତୃ ପିତୃ ମିଥ୍ୟା। ସୁସଜ୍ଜା ସମ୍ପଦ ଧନାନାଂ ପଶୁ ଗୋଷ୍ଠ ଗୌରବ ମିଥ୍ୟା। ମିଥ୍ୟା ମିଥ୍ୟା ସକଳସ୍ୟ ମିଥ୍ୟା, ବ୍ରହ୍ମ ଏକ ମିଥ୍ୟା। ତେଣୁ ସଜ୍ଜନ, ମିଥ୍ୟା କହିଲେ ମିଛ ନୁହେଁ, ପରିବର୍ତ୍ତନଶୀଳ। ମୁଁ ଗୋଟିଏ ବର୍ଷର ହେଇଥିଲି, ବର୍ଷରେ 70 ବର୍ଷ ହେଲି, କି 40 ବର୍ଷ ହେଲା, ଏଇ ହଉଛି ଜୀବନ। ତେବେ ସଜ୍ଜନ, ବନ କହିଲେ ଜଳ, ବନ କହିଲେ ସୁନ୍ଦର, ବନ କହିଲେ ଲୋକ ନୁହନ୍ତି, ଛୋଟ ମଣିଷ ନୁହନ୍ତି। କିନ୍ତୁ ଆମ ପାଇଁ ଜୀବନ ଗୁଡାକ ଛୋଟ ହେଇଯାଇଛି। ବଇଠୁ ବଇଠୁ ଉଠୁ, ଛେଳିକି କାଟିଲୁ, ମେଣ୍ଢାକୁ କାଟିଲୁ, ଗାଈକି କାଟିଲୁ, ଷଣ୍ଢକୁ କାଟିଲୁ। ଆରେ ଇଏ କି କଥା? ତତେ ଧରିବା ତ ମୁଣ୍ଡ ଚୁଟିକି ଧରିକି ତତେ ଆମେ କାଟିବୁ, ତତେ କେମିତି ଲାଗିବ? ଜୀବରେ ଯାର ଦୟା ନାହିଁ,
ଉଦ୍ଧବ ତାହାଟି ସେହି, ଜୀବନେ ତାର ଦୟା ନାହିଁ, ଉଦ୍ଧବ ତାହାଟି ସେହି।
ସଜ୍ଜନ, କଥା ଲମ୍ବି ଯାଉଛି, ସଂକ୍ଷିପ୍ତ କରିବା। ଏଇ ପଦ୍ୟଟାକୁ ଉତ୍କଳ ଗୌରବ କେମିତି ବୁଝେଇଲେ, ମୁଁ ତ ସେଠି ନଥିଲି, କିନ୍ତୁ ତାକୁ କେମିତି ବୁଝେଇଲେ ଓଡ଼ିଶାର ସାଧୁସନ୍ଥ ବୋଲି ଗୋଟେ ବହି ଅଛି। ସେ ବହିରେ ଏଇ ବାବାଜୀଙ୍କ ନାଁ ଅଛି, ତାଙ୍କ ନାଁ ହଉଛି ଭଗବାନ ଦାସ। ସେ ସେଇଠୁ ଉଠିଲେ, ଗୁରୁଙ୍କୁ ପ୍ରଣାମ ଜଣେଇ ସେଇଠୁ ଗଲେ, ଆଉ ସେ ଫେରିନାହାନ୍ତି। ଅନେକ କୁହନ୍ତି ଓଡ଼ିଶାର ପ୍ରଥମ, ଓଡ଼ିଶା ରାଜ୍ୟ ଗଠନ ହେଲା, ପ୍ରଥମ ଡେପୁଟି କଲେକ୍ଟରଙ୍କର ସେ ଥିଲେ ପୁଅ, ଏକମାତ୍ର ପୁଅ। ଯେତେବେଳେ ସେ ଗଲେ, ହଉଥିଲା ଏମିତି ଏ ଥାନାରୁ ସେ ଥାନା, ସେ ଥାନାରୁ ସେ ସବୁଆଡ଼ୁ ପୁରା ସମ୍ବାଦ ଯାଉଥିଲା, ଏମିତି ରଙ୍ଗର ପିଲା, ଏମିତି ଉଚ୍ଚତା, ଏମିତି ସବୁ ହଉଛି। 12 ବର୍ଷ ପରେ ପୁରୀ ଶ୍ରୀକ୍ଷେତ୍ରର ଗରୁଡ଼ ସ୍ତମ୍ଭ ନିକଟରେ ଇଏ ପିଲାଟି ଦଣ୍ଡବତ କଲା। ଆଜି ଏତିକି ସେ ଏତିକି ଦାୟିତ୍ୱ ମଧ୍ୟ ବୋଧେ ନାହିଁ, ଆମେ ଭୁଲି ଯାଉ। ପୋଲିସ ତାକୁ ଧରିଲା, ଆପଣ କିଏ? ନା ମୁଁ ଜଣେ ବୃନ୍ଦାବନର ବାବାଜୀ। ଆପଣ ଘର? ମୁଁ କହିବିନି, କହିବାକୁ ପଡ଼ିବ। କହିଲା ମୋ ଘର ହଉଛି ଆଉ ଏଇ ଓଡ଼ିଶା ମାଟିର ପାଟକୁରା ଥାନାରେ।
ତମ ନାଁ କଣ, ବାପାଙ୍କ ନାଁ କଣ, ମାଙ୍କ ନାଁ କଣ, ପୋଲିସ ସବ ପଚାରୁଛି। ଚାଲ ଆମ ସାଙ୍ଗରେ, ତମେ ତମ ଘରେ ଗୀତ ଜାବୁଡ଼ିକି ଧରିଛନ୍ତି, ନେଇକିରି ଗଲେ। ଛୁଆକୁ ଦେଖିଲେ ବାପ ମା କେମିତି ଆନନ୍ଦ ହୁଅନ୍ତି, ଆଜିର ପିଲାମାନେ କେତେବେଳେ ବୁଝିବେ? ସେତିକି ବେଳେ ବୁଝିବେ ଯେତେବେଳେ ସେ ବାପ ମା ହେବେ। ତା ପୂର୍ବରୁ ବୁଝିପାରିବେନି। କେତେ କଣ ଭଳିଆ କହିବ, ଉଠିଲୁ ଏଡ଼େ ବେଗି କାହିଁକି ଦୁଃଖୀ ଧନ, ଦଧି ମନ୍ଥାଇ
ଦେବୁ ନାହିଁ
ଉଠିଲୁ ଏଡ଼େ ବେଗି
କାହିଁକି ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ।
ଦେହ ପାଶନ୍ତି ଦଣ୍ଡେ ନିଦ୍ରା ନ ଗଲୁ ଚାନ୍ଦେ, ବିକଳ ହେଲୁ ମୋର
ପାଇଁ କି ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ କି ଦୁଃଖୀ, ଦଧି ମନ୍ଥାଇ ଦେବୁ ନାହିଁ କି।
ଇଏ ଶବ୍ଦ କିଏ କାହାକୁ କହୁ ଦେଖିବା। ଓ ଦୁଃଖୀ ଧନ, କୁଆଡ଼େ ଯାଉଛ? କିଏ କାହାକୁ କହିବ? ମା ହିଁ କହିପାରେ। ମାତୃ ମମତା ବାତ୍ସଲ୍ୟର ମା ସେ କହିପାରେ, ଧନ ତୁ କୁଆଡ଼େ ଯାଉଛୁ? ତେଣୁ ସଜ୍ଜନ, ତୁ ଏତେ ବେଳାବେଳି କାହିଁକି ବାପା ଉଠିଲୁ? ମୁଁ ପରା ଦଧି ମନ୍ଥନ କରୁଛି। ପ୍ରାତଃ ସ୍ମରାମି ଦଧି ଘୋଷ, ଦଧି ଘୋଷ ବିଦିତ ନିଦ୍ର ନିଦ୍ରା ବସନ ରମଣୀୟ ସୁଖାଳ ଦିବ୍ୟ କୃଷ୍ଣ କର୍ଣ୍ଣାମୃତ ନାଟକର ଇଏ ସ୍ୱର। କାହିଁକି ଉଠିଲୁ ଏତେ ବେଗି? ତଥାପି ଯଦି ଶୋଉନାହାନ୍ତି। ଶୁଆଇ ଦେବି ଗୀତ ଗାଇ
ଦୁଃଖୀ ଧନ, ଶୁଆଇ ଦେବି ଗୀତ ଗାଇ,
ଦୁଃଖୀ ଧନ ଶୁଆଇ ଦେବି।
ଦଧି ଗୀତ ଗାଇ।
ତଥାପି ଯଦି ଶୋଇଲେନି ଆଉ ତାପରେ କଣ ହେଲା? ଡାକ ଯା ବଡ଼ ଭାଇ କି ଦୁଃଖୀ ଧନ, ଡାକ ଯା।
ବଳରାମ ଭାଇ କି, ଡାକ ଯା ବଳରାମ ଭାଇ କି ଦୁଃଖୀ ଧନ, ଡାକ ଯା ବଳରାମ ଭାଇ କି।
ଆଉ ରାତି ତ ପାଇଗଲାଣି, ତୁ ତ ଆଉ ଶୋଇଲୁ ନାହିଁ, ମୁଁ ଆଉ ଦହି ମନ୍ଥନ କଣ କରିବି? ଯା ରେ ଯା, ଭାଇକି ଡାକିବୁ ଯା। ଇଏ ହଉଛି ଏକ ପାରିବାରିକ ଜୀବନର ସଙ୍ଗୀତ, ଇଏ ହଉଛି ପରିବାରର ସଂସ୍କୃତି। ମା କହୁଛି ପୁଅକୁ, ଯା ଭାଇକି ଡାକ, ଦି ଭାଇ ଯାକ ଖେଳିବ, ମୁଁ ଟିକେ ଦହି ମନ୍ଥନ କରିବି। ଆଜି କଣ ପ୍ରକୃତରେ ସେଇ ପରିବାର ଅଛି? ଆମକୁ କାହିଁକି ଆଣି ଖାଲି ଗପଉଛନ୍ତି ଆପଣ? 3 ମାସ ପାଇଁ ଗପିବାକୁ ଯିବି, କୋଉଠି ଓଡ଼ିଆରେ ଗପିବି, କୋଉଠି ହିନ୍ଦୀରେ ଗପିବି, କୋଉଠି ବଙ୍ଗଳାରେ। ସେଇଭଳିଆ ଖୁସି ତ ଆମେ ଦେଖିବା। ଲକ୍ଷ୍ମଣ କହିଥିଲେ, ଭାଇ 14 ବର୍ଷରୁ ଯଦି ଗୋଟିଏ ଘଣ୍ଟା ବି ବିଳମ୍ବ, ତାହେଲେ ମୁଁ ନିଆଁ ଜାଳି ଏଇ ତା ଭିତରେ ପୋଡ଼ି ହେଇଗଲି। ରାମ କହିଥିଲେ, ବାବା ବ୍ୟସ୍ତ ହଅନା, ମୁଁ ଯାଇ ଠିକ ସମୟରେ ଭାଇ ଭାଇର ଯେଉଁଦିନ ରାମ ଆସୁଛନ୍ତି, ରାବଣ ତାକୁ ପୁସ୍ତକ ଯାନ ପଠେଇ ଦେଇଛି। ରାବଣ ନୁହେଁ, ବିଭୀଷଣ। ବିଭୀଷଣ, ପ୍ରଭୁ ଆପଣ କେମିତି ଯିବେ? ନା, ଏଠୁ ଚାଲି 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 ଚାଲି। ନା, ନାଇଁ ନାଇଁ, ଏ ପୁସ୍ତକ ଯାନ ସାର୍ଥକ ହବନି, ବାଧ। ଆପଣ ଏଇଠି ଟିକିଏ କୋଉଠି କଣ ଔଷଧ ହେଲା କି ଟିକେ ଡେରି ହେଇଯାଇଛି। ଏକ ପକ୍ଷରେ କୌଶଲ୍ୟା, କୈକେୟୀ, ସୁମିତ୍ରା, ଅପର ପକ୍ଷରେ ବଶିଷ୍ଠ, ବିଶ୍ୱାମିତ୍ର ଆଦି ଋଷିମାନେ, ଅନ୍ୟ ପକ୍ଷରେ ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ, ଇଏ ସବୁ ପାତ୍ର, ମନ୍ତ୍ରୀ, ଘୋଡ଼ା, ହାତୀ ସବୁ ସେଠି ପହଞ୍ଚିଛି। ଇଏ କଣ କରିବେ? ଅଗ୍ନି ଘଣ୍ଟାଏ ଡେରି ହେଲା, ଅଗ୍ନି ଜଳିଲା। ଯେତେବେଳେ ଝାମ୍ପ ଦେବାକୁ ଯାଇଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଦୌଡ଼ି ଦୌଡ଼ିକି ଆସିକି ତାଙ୍କ ଭାଇକି ଉଠେଇ ପକେଇଲେ। ଭରତ, ଆରେ ବୋକା, ଆଇଲେ କଣ କରୁଛୁ? ଅସୂର୍ଯ୍ୟ ନାମ ଲୋକା ଅନ୍ଧେନ ତମସା। ଯିଏ ଆତ୍ମହତ୍ୟା କରନ୍ତି ସେମାନଙ୍କୁ ମୁକ୍ତି ନାହିଁ। ତୁ କଣ କରୁଛୁ? ତେଣୁ ସେଇଠୁ ପୁଣି ରାମାୟଣର ନୂତନ ଅଧ୍ୟାୟ ଆରମ୍ଭ ହେଇଛି। ଆଉ ୟାଙ୍କର କିଛି ନାହିଁ, କଣ ନା ଆମେ ରାବଣ ପୋଡ଼ି କରୁଛୁ। ରାବଣ ଗୋଟେ ବ୍ରାହ୍ମଣ, ତାକୁ କାହିଁ ପୋଡୁଛ? ତାର କଣ ଦୋଷ? ତେଣୁ ଏଇଭଳି ଭାବରେ ମନ ଇଚ୍ଛା କାର୍ଯ୍ୟ ଚାଲିଛି, ବୁଝିବାକୁ କେହି ଚେଷ୍ଟା ବି କରୁନି। ଏମିତି ତ କହୁ କହୁ ଅନେକ କଥା ମନେ ପଡ଼ିବ, କହିବା ହବ। ତେବେ ସେଇ ଯୋଉ ବୈକୁଣ୍ଠ ସମାନ
ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ପରିବାର ସେ ପାଳନ କରନ୍ତି, ଖାଇବା ପିଇବା। ମୁଁ ଠିକ 9ଟା ବେଳକୁ କହିଲି, ମୁଁ କହିଲି, ଆରେ ବାବୁ, ମୁଁ ଟିକେ ବାପାଙ୍କୁ ଦର୍ଶନ କରିବାକୁ ଯିବି, ଆଉ ଜନ୍ମଦିନରେ ବାପା ମାଆଙ୍କୁ ଟିକେ ମୁଣ୍ଡିଆ ମାରିବା ନା। ସେ କହିଲା, ହଉ ଯା। ମୁଁ ଗଲି। ଗଲାବେଳେ ବାପା ଅପେକ୍ଷା କରି ବସିଛନ୍ତି, ମୋ ପୁଅ। ବାପାର ଗୋଟେ ପୁଅ ପ୍ରତି ବିଶ୍ୱାସ। ଆଜି ଆପଣମାନେ ମତେ ବିଶ୍ୱାସ କରୁଛନ୍ତି, ଇଏ ବିଶ୍ୱାସଟା ବୋଧେ ସେଇଠି। ମୋ ବାପାଙ୍କର ମୋ ପ୍ରତି ବିଶ୍ୱାସ, ସେ ନିଶ୍ଚୟ ଆସିବେ। ଖଣ୍ଡେ କମ ଦାମିକିଆ ଲୁଗା ଖଣ୍ଡେ ଧରି ମତେ ବଢେଇ ଦେଲେ। କହିଲେ, ବାପା ପରା ମୋ ପାଖରେ ପଇସା ନାହିଁ, ତତେ କିଏ କେତେ କଣ କିଏ ଦେବ, ତତେ ପାଟ ଆଉ ମଠା କେତେ ମିଳିବ, କିନ୍ତୁ ଏ ବାପାର ଇଏ ଶୁଖିଲା ଫଟା ଲୁଗାଟା ତୁ ପିନ୍ଧିବୁ। ଆଜି ବି ମୋର ମନେ ପଡ଼େ ସେ କଥା। ମୋ ବାପାଙ୍କର ବସ୍ତ୍ରକୁ ମୁଁ ସାଙ୍ଗେ ସାଙ୍ଗେ ପିନ୍ଧି। ତେଣୁ ଆଜିର ପିଲାମାନେ
ଏ ନର ସଂସାର ବିଦାୟ ପୂର୍ବରୁ ଏତିକି ସନ୍ଥ କଥା।
ମନ୍ଦିର ଗଢ଼ାର ଆବଶ୍ୟକ ନାହିଁ। ଯେ ଶନି, ହନୁମାନ, ତାରିଣୀ ତାଙ୍କୁ ଆଉ କରିବାର ଆବଶ୍ୟକ ନାହିଁ। ଆଚ୍ଛା, ବହୁତ ହେଲେଣି, ପୁଣି ପ୍ରତିଷ୍ଠା କର। ଜୀବନ ହଉଛି ମନ୍ଦିର, ଘର ହଉଛି। ଏଇ ଦୁଇଟି ଜିନିଷକୁ ଯଦି ଆପଣ ଠିକ ଭାବରେ ପାଳନ କରିବେ, ତାହେଲେ ଗୁରୁ କୃପା, ବିଭୁ କୃପା ନିଶ୍ଚୟ ଲାଭ। ପବିତ୍ର ସୋରବାସୀ, ପବିତ୍ର ସୋର ମାଟିକୁ ପ୍ରଣାମ ଏବଂ ସୋରବାସୀର ଭକ୍ତମାନ ଏହି ସଦା ମମତାକୁ ନେଇ ମୋତେ ଫେରିବାକୁ ହବ। ପୁଣି କାଲକାଟା ବା ଏମିତି ଗଲେ ପୁଣି ରାଜେନ୍ଦ୍ର ବାବୁ, ତାଙ୍କର ସହଧର୍ମିଣୀ, ତାଙ୍କର ଇଚ୍ଛା ବାପା 2-3 ଦିନ ରହନ୍ତୁ, ଏମିତି ଚାଲିଥାଏ। ତେଣୁ ଆମର ଯିଏ ରାଜେନ୍ଦ୍ର ସେନାପତି ଆଉ ତାଙ୍କ ଧର୍ମପତ୍ନୀ ସସ୍ମିତା ଏବଂ ଯିଏ କହୁଥିଲେ, ପ୍ରଥମେ କହୁଥିଲେ ବନ୍ଦେ ପୁରୁଷୋତ୍ତମ, ଗୁରୁଙ୍କର ନାଁ କହୁଥିଲେ ରବୀନ୍ଦ୍ରନାଥ। ତେଣୁ ସଜ୍ଜନ, ତା ସହିତ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଦଉଛି। ପୁଣି ଟିକେ ସମୟ ପାଇଲେ ସେତେବେଳେ ଆସିବି, ପହଞ୍ଚିବି। ବଞ୍ଚିଥିବା ପର୍ଯ୍ୟନ୍ତ ତ ଆସିବି, ଆଉ ଆସିବିନି ଆଉ ଯିବି। ଆଉ କଣ ଦାରୁ ପିଇବାକୁ ନା ଜାରି ରହିବ ଆପଣମାନଙ୍କ ପାଖକୁ। ଶେଷରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ।